ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ଏହି ଅଭିଯୋଗ ରହିଥାଏ କି ସେମାନଙ୍କ ଘରେ ଅଚାନକ ସବୁ ଓଲଟ ପାଲଟ ହେବାକୁ ଲାଗୁଛି, ଯେମିତି ସବୁ କାମ ବନିକି ମଧ୍ୟ ବିଗିଡ଼ି ଯାଉଛି, କୌଣସି ବି କାମ ତାଙ୍କ ଇଚ୍ଛା ଅନୁସାରେ ହେଉନାହିଁ, ଘରର ମାହୋଲ ଏତେ ନକାରାତ୍ମକ ହୋଇଯାଇଛି ଯେ ନିଜେ ଘରେ ହିଁ ଗୋଟିଏ ଅଲଗା ପ୍ରକାରର ଅଣନିଶ୍ୱାସୀ ଲାଗୁଛି ଏବଂ ଏସବୁରୁ ଆପଣଙ୍କ ମୁକ୍ତି ଚାହୁଁଛନ୍ତି ଏବଂ ଆପଣଙ୍କର ମନ କୌଣସି କାର୍ଯ୍ୟରେ ଲାଗୁନାହିଁ, ଆପଣଙ୍କୁ ଖରାପ ଚିନ୍ତା ଆସୁଛି, ଦିନସାରା ଟେନସନ୍ ବନି ରହୁଛି, ତେବେ ଆପଣଙ୍କୁ ବାସ୍ ଆବଶ୍ୟକତା ଅଛି ସକାଳ ସମୟରେ ଏହି ଶବ୍ଦ କହିବାର। ତେବେ ଦର୍ଶକ ବନ୍ଧୁ, ଏମିତିରେ ତ ଭଗବାନ ଶିବ ସଚ୍ଚା ମନରେ ଏବଂ ଜଳ ଅର୍ପଣ କରିବା ଦ୍ୱାରା ହିଁ ପ୍ରସନ୍ନ ହୋଇଯାଆନ୍ତି ଏବଂ ଭକ୍ତଙ୍କୁ ନିଜର ଚମତ୍କାର ଦେଖାଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସକାଳୁ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ଯାହା ବି ମନସ୍କାମନା ରହିଛି ତାହା ନିଶ୍ଚିନ୍ତ ପୂରା ହେବ। ଭଗବାନ ଶଙ୍କର ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତାହା ପାଇଁ ଆପଣଙ୍କୁ କେବଳ ଏହି ଶବ୍ଦ କହିବାକୁ ହେବ। ବିନା ପୂଜା ପାଠରେ ଆପଣଙ୍କୁ ଏତେ ଫଳ ମିଳିବ ଯାହାର ଆପଣ କଳ୍ପନା ବି କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମାତା ଗୌରୀ ଏବଂ ମହାଦେବ ସଦା ସର୍ବଦା ତାଙ୍କ ଭକ୍ତଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଯଦି ଆପଣ ତାଙ୍କ ମଧ୍ୟରୁ ଜଣକୁ ବି ପ୍ରସନ୍ନ କରିଦେବେ, ତେବେ ଆପଣଙ୍କୁ ସେହି ଲାଭ ମିଳିବ ଯାହା ଆପଣ ଜୀବନରେ ଇଚ୍ଛା କରିଛନ୍ତି। ଆପଣ ସକାଳୁ ଉଠି ଏହି ମନ୍ତ୍ରକୁ ଜପ କରିପାରିବେ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ଛୋଟ ଛୁଆ ଅଟନ୍ତି, ତଥାପି ମଧ୍ୟ ଆପଣ ଏହି ଉପାୟ କରିପାରିବେ। କେବଳ ଘରର ବଡ଼ ଲୋକଙ୍କୁ ନୁହେଁ, ପିଲାଙ୍କୁ ମଧ୍ୟ ଏହି ମନ୍ତ୍ର ଜପ କରିବା ଉଚିତ। କାରଣ ଏହାଦ୍ୱାରା ମାନସିକ ସ୍ଥିତି ଏତେ ଦୃଢ଼ ହେବ ଯେ ଆପଣ କେଉଁଠାରେ ବି ସଫଳତା ପାଇପାରିବେ। ଏହାକୁ ମହିଳାମାନେ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ କରିବା ପାଇଁ ଆପଣଙ୍କୁ ସ୍ନାନ କରିବା ମଧ୍ୟ ଆବଶ୍ୟକ ନୁହେଁ। ସକାଳୁ ଉଠି ଏହି ମନ୍ତ୍ରକୁ ଜପ କରିପାରିବେ। ଉତ୍ତମ ସନ୍ତାନ ପାଇଁ ଏହି ଉପାୟ ମହିଳା କରିପାରିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଚାକିରିରେ ଉନ୍ନତି ଚାହୁଁଛନ୍ତି, ତେବେ ମଧ୍ୟ ଏହି ମନ୍ତ୍ର ଜପ କରନ୍ତୁ। ଘରେ ମାତା ଲକ୍ଷ୍ମୀଙ୍କ ପ୍ରବେଶ ହୋଇଥାଏ, ବ୍ୟକ୍ତି ଧନୀ ହୋଇଯାଆନ୍ତି। କୌଣସି ସମସ୍ୟା କେବେ ବି ଆପଣଙ୍କୁ ବିବ୍ରତ କରିପାରିବ ନାହିଁ। ଏହି ମନ୍ତ୍ରକୁ ଛୋଟ ପିଲା, ବୟସ୍କ, ମହିଳା ସମସ୍ତେ ଜପ କରିପାରିବେ। ଏହାଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କରିବାକୁ ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ସକାଳୁ ଉଠି ଦେବତାମାନଙ୍କୁ ସ୍ମରଣ କରିବା ଉଚିତ। ସକାଳୁ ଉଠି ଦୁଇ ହାତ ଯୋଡ଼ି ଏହି ଶବ୍ଦ କହିବାକୁ ହେବ। ଶବ୍ଦଟି ହେଉଛି ଓମ୍ ଜୁମ୍ ସହ। ଏହା ଲଘୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଯଦି ଆପଣ ଏହି ମନ୍ତ୍ର ଜପ କରନ୍ତି, ତେବେ ସବୁ ଅସୁବିଧାର ସମାଧାନ ହୋଇଯିବ। ଏହା ବ୍ୟତୀତ ଆପଣ ଦୁଇ ହାତ ଯୋଡ଼ି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନମ୍। ଅର୍ଥାତ୍ ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ ବାସ କରନ୍ତି, ମଧ୍ୟଭାଗରେ ସରସ୍ୱତୀ ବାସ କରନ୍ତି, ତେବେ ସେହିପରି କରମୂଳରେ ଗୋବିନ୍ଦ ବାସ କରନ୍ତି। ଏହାକୁ କରିବା ଦ୍ୱାରା ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ମନ୍ତ୍ରଟି ଜାଣିକି ବହୁତ ଖୁସି ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।